ଦାଦନରୁ ଦିଗ୍ବିଜୟ, ସବୁଜ ଦୁନିଆର ସଫଳ ସଂକଳ୍ପ। ଦୁର୍ଗମରେ ଆଶା ସଞ୍ଚାରିଛି କୃଷ୍ଣଚନ୍ଦ୍ରଙ୍କ ଜୈବିକ ବିପ୍ଳବ। ସାଜିଛନ୍ତି 300ରୁ ଅଧିକ ଲୋକଙ୍କ ସାହା ଭରସା। ଅଭାବରୁ ଆଶୀର୍ବାଦର ଏ କାହାଣୀ, ସଂଘର୍ଷରୁ ସଫଳତା ସାଉଁଟିବାର ଉଦାହରଣ। ଇଏ ଏମିତି ଭିନ୍ନ ଜଣେ ମଣିଷର ଜୀବନଯାତ୍ରାର ପଟକଥା, ଯିଏ ନିଜ ହାତରେ ଆଙ୍କିଛନ୍ତି ନିଜ ଭାଗ୍ୟରେଖା। ଦାଦନ ଶ୍ରମିକ ସାଜି ଦିନେ ପର ପାଖରେ ମୂଲ ଲାଗୁଥିବା ମଣିଷ ଆଜି 300ରୁ ଅଧିକ ଲୋକଙ୍କ ଜୀବନ ଜୀବିକାର ସାହାରା ସାଜିଛି। ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗାଁର ଉମାଶଙ୍କର ସବୁଜ ଦୁନିଆ ଲିମିଟେଡର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ହେଲେ ଆରମ୍ଭରୁ ଏହା ତାଙ୍କ ପରିଚୟ ନଥିଲା। ପରିବାରର ଅଭାବ ଅନାଟନ ଦୂର କରିବାକୁ ବିବଶ ହୋଇ ଶେଷରେ ପରଦେଶୀ ସାଜି ପର ପାଖରେ ଦାଦନ ଖଟୁଥିଲେ। କିନ୍ତୁ ମନରେ ଥିବା ଜାତି ପ୍ରେମ ତାଙ୍କୁ ଭିଟାମାଟି ଛାଡ଼ି ରହିବାକୁ ଦେଲାନି। ଶେଷରେ 2011 ମସିହାରେ ଫେରି ପ୍ରତିଷ୍ଠା କରିଥିଲେ ଏହି କମ୍ପାନୀ। ଲକ୍ଷ୍ୟ ଥିଲା ଗୋଟିଏ ଜିଲ୍ଲାକୁ ଦାଦନ ମୁକ୍ତ କରିବା।
କେମିତି ଆମର ଯେଉଁ ଜୈବ ସବୁଜ ଉତ୍ପାଦ ରହୁଛି, ତା ଜରିଆରେ ଲୋକମାନଙ୍କୁ ସୁସ୍ଥ ସମାଜ ଗଠନ କରିବା। ଆଉ ତୃତୀୟ ଲକ୍ଷ୍ୟ ହେଲା ଯେଉଁଟାକି ଆମର କେମିତି ମାନେ ବେକାର ସମସ୍ୟା ଦୂର କରିବା। ମୋର ଚିନ୍ତାଧାରା ଅନୁସାରେ ଯେଉଁଠି ଗୋଟେ କୌଣସି ବି ପ୍ରୟୋଜନ ନଥାଇ ଯଦି କୌଣସି ବି ବସ୍ତୁ, କୌଣସି ବି ସାମଗ୍ରୀର ଜନ୍ମ ନେଇନି, ତ ଗୋଟେ ମଣିଷ ନିଜକୁ କାହିଁକି ବେକାର ଅନୁଭବ କରିବ? ଏଇ ଲକ୍ଷ୍ୟ ନେଇକରି ଆମେ ସବୁବେଳେ ଆମର ସଂସ୍ଥାରେ କେମିତି ଅଧିକରୁ ଅଧିକ ଏମ୍ପ୍ଲୟି ଜେନେରେସନ୍ ହେଇପାରିବ, ମୁଁ ସେଇଟାକୁ ଲକ୍ଷ୍ୟ ରଖି କମ୍ପାନୀ କରିଥିଲି।
କୃଷ୍ଣଙ୍କ ଏହି କମ୍ପାନୀ ଜୈବ ସାର ପ୍ରସ୍ତୁତି କରୁଛି, ଯାହାର ବ୍ୟବହାର ଦ୍ୱାରା ଜମିର ଉର୍ବରତା ବଢ଼ୁଛି। ଲାଭବାନ ହେଉଛନ୍ତି ଅଞ୍ଚଳର ଚାଷୀ। ଗୋଟିଏ ପଟେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ତ ଅନ୍ୟପଟେ ଅଞ୍ଚଳରେ ରୋଜଗାର ସୃଷ୍ଟି। ନିଜ ଉଦ୍ୟମ ଦ୍ୱାରା ନବରଙ୍ଗପୁରର ନୂଆ ପରିଚୟ ସୃଷ୍ଟି ଲକ୍ଷ୍ୟରେ ଅଗ୍ରସର କୃଷ୍ଣଚନ୍ଦ୍ର। ଇଏ ହେଉଛନ୍ତି ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ା ଗାଁର କ୍ଷୀରମଣି ହରିଜନ। ସ୍ୱାମୀ ବଞ୍ଚିଥିବା ବେଳେ ଦାଦନ ଖଟିବାକୁ ଆନ୍ଧ୍ର, କେରଳ, ତାମିଲନାଡୁକୁ ଯାଉଥିଲେ। ସ୍ୱାମୀଙ୍କ ଅକାଳ ବିୟୋଗ ଯୋଗୁଁ ସବୁକିଛି ବଦଳାଇଦେଲା। ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିଥିବା ବେଳେ କୃଷ୍ଣଚନ୍ଦ୍ରଙ୍କ ସହ ଯୋଗାଯୋଗ ପରେ ଏବେ ଏହି କମ୍ପାନୀରେ କାମ କରି ନିଜ ପରିବାରକୁ ସମ୍ଭାଳୁଛନ୍ତି। ଇଏ ଖାଲି କ୍ଷୀରମଣିଙ୍କର ନୁହେଁ, ବରଂ ଏହି କମ୍ପାନୀରେ କାମ କରୁଥିବା ଅନେକଙ୍କ କାହାଣୀ।
କାହିଁକି ଖୁସିରେ ଅଛୁ, ଆମ ସାଙ୍ଗରେ ପିଲା ଛୁଆ ଅଛି, ଆମ ଘର ପରିବାର ସବୁ ଆମେ ଗୋଟେ ଗାଁରେ ଅଛୁ, ଆମର ପାଖେ ଅଛି। କାହିଁକିନା ଆମେ ବାହାରେ ଯାଉଥିଲୁ, କେତେବେଳେ କାହାର କିଟା ହେଇଗଲେ ତ ଯିବାକୁ କଷ୍ଟ, କାହିଁକିନା ଆମେ ନଥିବା ଲୋକ ବାହାରେ କୁଲି ଯାଇଥିଲୁ। ହେଲେ ଆମର ଲୋକକୁ ଫୋନ୍ ଫାନ୍ ବି ତ ସେତିକି ଟାଇମ୍ରେ ନଥିଲା, ଏବେ ସିନା ଫୋନ୍ ହେଲା। ଫୋନ୍ କଲେ ବି ପଇସା ଥିଲେ ତ ତାଙ୍କେ ଆଜି କାହାକୁ ଜ୍ୱର ହେଲା କି କାହାର ଦେହ ଭଲ ନାହିଁ କହିଲେ ପଇସା ଥିଲେ ସିନା ଆଣିବା ପାଇଁ ଆମକୁ ଯିବେ ସାର୍।
ଫାଇନାନ୍ସିଆଲ ସପୋର୍ଟ ବି ମିଲିଛି ଆଉ ମୁଇଁ ପଇସା ବି ପଠେଇ ପାରୁଛେ। ଆଉ ମୋର ବିଇଡ଼ି ଏବେ ମୋର କଣ୍ଟିନ୍ୟୁ ଚାଲିଛେ ବୋଲେ ନିଜର ପଢ଼ାପଢ଼ି, ନିଜର କ୍ୟାରିୟର ବି ମୁଇଁ ଫୋକସ୍ କରିପାରୁଛେ। ଆଉ ଏଇଟା ଇନକେ ଆସିକିନା ବହୁତ ହି ତାର ମାନେ ବଢ଼ିଆ ଆଟମୋସ୍ଫିୟର, ସାର୍ ବି ବହୁତ କେୟାର କରସନ୍, ବହୁତ ହି ତାର ମାନେ ନିଜର ବଡ଼ ଭାଇ ବାଗି ସବୁ ଜିନିଷ ଗାଇଡ଼ କରସନ୍, ଶିଖାସନ୍।
ଆଗର ଖତ ତ ଆଜ୍ଞା ସବୁ ଖରାପ ଥିଲା। ଏବର ଖତ ଆମର ଉମାଶଙ୍କର ଖତ ପକାଇଲା ଦିନୁ ଆମର ସବୁ ଟିକେ ଭଲ ହେଲାନି। ୟୁରିଆ ପଟାସ ତ ଆଜ୍ଞା ବେଶୀ ରେଟ୍ ଏବେ କି ଆଗେ ବି ରେଟ୍। ଆମର ଏ ଖତ ଟିକେ ଶସ୍ତା ମିଲିଛେ, ପିଆଜ ଚାଷ ବି ଦେଖାଇଛେ।
କୃଷ୍ଣଙ୍କୁ ନିଜ ସ୍ୱପ୍ନ ପୂରଣରେ ସହାୟକ ହୋଇଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଛୋଟ ପଦକ୍ଷେପରୁ ଆରମ୍ଭ ହୋଇଥିବା ଏହି ଉଦ୍ୟମ ଆଜି ବିଶାଳ ରୂପ ନେଇଛି। ସେତେବେଳେ ହାତଗଣତି କର୍ମଚାରୀ ଥିଲେ, କିନ୍ତୁ ଆଜି ଅଫିସ ଏବଂ ଫିଲ୍ଡ କାମରେ 300ରୁ ଅଧିକ ଲୋକ କାମ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଦାଦନ ଫେରନ୍ତା। କିଛି ଏହି ଜିଲ୍ଲାର, ଆଉ କିଛି ଅନ୍ୟ ଜିଲ୍ଲାରୁ। ଏମାନଙ୍କୁ କର୍ମ ସଙ୍ଗେ ସଙ୍ଗେ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେଉଛନ୍ତି କୃଷ୍ଣଚନ୍ଦ୍ର। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।